ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ମଣିଷ ଖିଆ ବାଘ ପୁଣି ଏକ ଗାଈକୁ ମାରିଛି। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ଆତଙ୍କ ଖେଳାଇଥିବା କଲରାପତରିଆ ବାଘ ଧରମବନ୍ଧା ଥାନା ଚୁଲାଭାଟ ଗାଁରେ ପୁଣି ଗୋଟିଏ ଗାଈକୁ ମାରି ଖାଇଥିବା ଜଣାପଡ଼ିଛି। ଚୁଲାଭାଟ ଗାଁର ଗୋବର୍ଦ୍ଧନ ମାଝୀଙ୍କ ଗାଈକୁ ମାରି ଖାଇଛି ବାଘ। ଗତକାଲି ସକାଳେ ଚୁଲାଭାଟ ଗାଁର ଗୋବର୍ଦ୍ଧନ ମାଝୀଙ୍କ ଗାଈ ନିକଟସ୍ଥ ଜଙ୍ଗଲକୁ ମହୁଲ ଫୁଲ ଖାଇବା ପାଇଁ ଯାଇ ସନ୍ଧ୍ୟା ସୁଦ୍ଧା ଘରକୁ ଫେରିନଥିଲା। ବାଘ ଭୟରେ ଗତକାଲି ଗୋବର୍ଦ୍ଧନ ତାଙ୍କ ପରିବାର ଲୋକେ ଗାଈକୁ ଖୋଜାଖୋଜି କରିବାକୁ ଜଙ୍ଗଲକୁ ଯାଇନଥିଲେ। ଆଜି ସକାଳେ ଜଙ୍ଗଲ ଭିତରେ ଗାଈର ମୃତଦେହ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଜୟ ସହିସ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିଜୟ, ପୂର୍ବରୁ ମଣିଷକୁ ଖାଇଥିଲା, ପୁଣି ମଣିଷ ଖିଆ ବାଘ ପୁଣି ଏକ ଗାଈକୁ ମାରିଛି। କେତେବେଳେ ଦେଖିବା କି ଏହା ହେଉଛି ଏବଂ କଣ କହୁଛନ୍ତି ବନ ବିଭାଗର ବରିଷ୍ଠ ଅଧିକାରୀ?
ହଁ ସ୍ୱାଗତିକା, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଲଗାତାର ଥରେ ନୁହେଁ କି ଦୁଇଥର ଗତ 2 ମାସ ହେଲା ମଣିଷ ଖିଆ କଲରାପତରିଆ ବାଘ ଗତକାଲି ମଧ୍ୟ ପୁଣି ଆକ୍ରାନ୍ତ ଜଣେ ଗାଈକୁ ମାରି ଖାଇଛି। ଗତକାଲି ଏ ଯୋଉ ଚୁଲାଭାଟ ଗାଁ ଅଛି, ନୂଆପଡ଼ା ସଦର ବ୍ଲକର ଚୁଲାଭାଟ ଗାଁର ଗୋବର୍ଦ୍ଧନ ମାଝୀଙ୍କ ତାଙ୍କର ଗାଈ ସକାଳୁ ମହୁଲ ଫୁଲ ଖାଇବା ପାଇଁ ଚୁଲାଭାଟ ଜଙ୍ଗଲକୁ ଯାଇଥିଲା। ସେଠାରେ ସନ୍ଧ୍ୟାରେ ଫେରି ନଥିଲା, କିନ୍ତୁ ରାତିରେ ଗାଁ ଲୋକ ଭୟରେ, ବାଘ ଭୟରେ ଗାଁ ଯୋଉ ଗାଈ ମାଲିକଙ୍କ ଯୋଉ ତାଙ୍କ ଗାଁ ଲୋକ ଚୁଲାଭାଟ ଜଙ୍ଗଲକୁ ଯାଇନଥିଲେ, ଯାହାଦ୍ୱାରା କି କଲରାପତରିଆ ବାଘ ଗାଈକୁ ମାରି ଖାଇଛି। ଆଜି ସକାଳୁ ସ୍ଥାନୀୟ ଲୋକମାନେ ଗାଈଟି ସେଠି ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ଗାଁ ଲୋକମାନେ ସେଠି ଯାଇକି ଦେଖିଛନ୍ତି, ବନ ବିଭାଗକୁ ମଧ୍ୟ ଖବର ଦେଇଛନ୍ତି। ଗତକାଲି ରାତିରେ କଲରାପତରିଆ ବାଘ ଗୋଟିଏ ଗାଈକୁ ମାରି ଖାଇଥିବା ଜଣାପଡ଼ିଛି। ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଏବେ ତଦନ୍ତ ଜାରି ରହିଛି। ଆଉ ଗାଈକୁ କଲରାପତରିଆ ବାଘ ଖାଇଥିବା ସ୍ପଷ୍ଟ ସୂଚନା ମଧ୍ୟ ବନ ବିଭାଗ କରିଛନ୍ତି। ସ୍ୱାଗତିକା,
ବନ ବିଭାଗ ପକ୍ଷରୁ କିଭଳି ନଜର ରଖାଯାଇଛି? କାହିଁକିନା ଲୋକମାନେ ନିଜକୁ ଯେତେବେଳେ ଅସୁରକ୍ଷିତ ମନେ କରୁଥିବେ, ଘରୁ ଭୟରେ ବାହାରକୁ ବାହାରୁ ନଥିବେ, ଲୋକେ ଏହାକୁ ନେଇକି କଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଇଏ ଯୋଉ ଗାଁ ଠାରୁ କେତେ ଦୂରରେ ଏ ଘଟଣା ଘଟିଛି?
ଗାଁଠାରୁ ପାଖାପାଖି 1 କିଲୋମିଟର ଦୂର ଅଛି, ଯୋଉ ଜଙ୍ଗଲ ଲାଗିକି ଅଛି, ଚୁଲାଭାଟ ଜଙ୍ଗଲରେ ଅଛି। ସେଇ ଚୁଲାଭାଟ ଜଙ୍ଗଲର ମହୁଲ ଗଛ ଗୁଡ଼ାଏ ରହିଛି। ମହୁଲ ଫୁଲ ଖାଇବା ପାଇଁ ଗତକାଲିଠାରୁ ଗାଈ ଯାଇଥିଲା, କିନ୍ତୁ ସନ୍ଧ୍ୟା ସୁଦ୍ଧା ଫେରିନଥିଲା। ଆଉ ରାତିରେ କଲରାପତରିଆ ବାଘ ଖାଇଛି। ଏହା ଜାଣିବା ପରେ ଗାଁ ଲୋକମାନେ ବନ ବିଭାଗକୁ ସିଧାସଳଖ ଦାୟୀ କରିଛନ୍ତି, କାହିଁକିନା ବନ ବିଭାଗ ଲଗାତାର ଗାଁବାସୀ ଅଭିଯୋଗ କରିଛନ୍ତି, ହେଲେ ବନ ବିଭାଗ ବାଘକୁ ଘଉଡ଼ାଇବା କିମ୍ବା ଧରିବା ପାଇଁ ଏଭଳିଆ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ଗାଁବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ବନ ବିଭାଗ ଏପରି କାର୍ଯ୍ୟ କରୁନାହାନ୍ତି କିମ୍ବା ରାଜ୍ୟ ପିସିସିଏଫ ଏ ଦିଗରେ ଦୃଷ୍ଟି ଦେଉନାହାନ୍ତି, ତାହେଲେ ବନ ବିଭାଗ ରହିବା କଥା ନୁହଁ ବୋଲି ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଆଗାମୀ ଦିନରେ ଯଦି ବନ ବିଭାଗ କିଛି ପଦକ୍ଷେପ ଗ୍ରହଣ ନ କରିବ, ତାହେଲେ ବାଧ୍ୟ ହୋଇ ଗାଁ ଲୋକ ମିଳିତ ଭାବରେ ବାଘକୁ ଘଉଡ଼େଇବେ ବୋଲି ସେମାନେ ସୂଚନା ଦେଇଛନ୍ତି।
ଲୋକେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, କଣ କହୁଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ?
ସ୍ଥାନୀୟ ଅଞ୍ଚଳ ଲୋକ ଭୟଭୀତ ଅଛନ୍ତି, କାହିଁକିନା ଆଜି ସକାଳୁ ଏ ଖବର ଶୁଣିବା ପରେ ଅନେକ ସ୍କୁଲକୁ ପାଠ ପଢି ଯାଇନାହାନ୍ତି। ଆଜି ସ୍କୁଲରେ ବି କିଛି ପିଲାମାନେ ଯାଇଥିଲେ, ଅନେକ ଲୋକ ବାଘ ଭୟରେ ଯାଇନଥିଲେ। ଏହା ବ୍ୟତୀତ ଗାଁ ଲୋକମାନେ ସେଇ ଯୋଉ ଚୁଲାଭାଟିରୁ ନୂଆପଡ଼ା ଅଭିମୁଖେ ଆସିବା ପାଇଁ ମଧ୍ୟ ଭୟ କରୁଛନ୍ତି, କାଲେ ବାଘ କୁଆଡ଼େ ଜଙ୍ଗଲରେ ତାଙ୍କୁ ମଧ୍ୟ ମାରି ଖାଇବାର ଆଶଙ୍କା ରହିଛି। ଏଭଳିଆ ସ୍ଥିତିରେ ଲୋକେ ଗାଧୋଇବା ପାଇଁ ମଧ୍ୟ ଭୟ କରୁଛନ୍ତି, ଶୌଚ ଯିବାକୁ ଜଙ୍ଗଲ ଆଡ଼କୁ ଭୟ କରୁଛନ୍ତି। ଏକ ପ୍ରକାର ଗାଁରେ ଭୟର ବାତାବରଣ ଲାଗି ରହିଛି। ବାଘକୁ ଯେମିତି ହେଲେ ମଧ୍ୟ ତାକୁ ଜନ୍ତାରେ ଆୟତ୍ତ କରି ନନ୍ଦନକାନନକୁ ପଠାଯିବ ବୋଲି ଗାଁ ଲୋକମାନେ ଦାବି କରିଛନ୍ତି।
ତ ବନ ବିଭାଗ ପକ୍ଷରୁ କଣ ସବୁ ସ୍ୱତନ୍ତ୍ର ଦେଖିବା କି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି?
ସ୍ୱାଗତିକା,
କାହିଁକିନା ଲୋକେ ଯେତେବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି, ଅନେକଙ୍କ ଜୀବନ ମଧ୍ୟ ଗଲାଣି, ଅନେକ ପଶୁଙ୍କର ମଧ୍ୟ ଜୀବନ ନେଉଛି ବାଘ। ତ ବନ ବିଭାଗ କିଭଳି ଭାବରେ ନଜର ରଖୁଛି ଏବଂ କିଭଳି ଭାବରେ ଟ୍ରାପ୍ କରାଯାଉଛି?
ବନ ବିଭାଗ ଗଲା 29 ତାରିଖ ଦିନ ମଧ୍ୟ ଏଇ ଯୋଉ ବାଘର ସ୍ପଷ୍ଟ ଚିତ୍ର ଜଣା ପଡ଼ିଯାଇଥିଲା। ବନ ବିଭାଗ କେବଳ ସଚେତନତା କରୁଛନ୍ତି, ରାତିରେ ସ୍କ୍ୱାଡ କରୁଛନ୍ତି, ଯାଉଛନ୍ତି, ହେଲେ ବନ ବିଭାଗ ଯେହେତୁ ସେମାନେ ଉପରୁ କୌଣସି ନିର୍ଦ୍ଦେଶନାମା ଆସିନି, ସେଥିପାଇଁ ସେମାନେ କେବଳ ବାଘକୁ ଘଉଡ଼ିବାର ପଦକ୍ଷେପ ନେଉଛନ୍ତି। ହେଲେ ବାଘକୁ ଜନ୍ତାରେ ଧରିବାର କିମ୍ବା ଟ୍ରାଙ୍କୁଲାଇଜ କରିବା ପାଇଁ ତାଙ୍କର କୌଣସି ଆଇନ ଆସିନାହାନ୍ତି କିମ୍ବା କୌଣସି ନିର୍ଦ୍ଦେଶନାମା ଆସିନି। ତେଣୁକରି ସେମାନେ ତାଙ୍କର ଯୋଉ
ନିଶ୍ଚିତ ଭାବରେ ବାଘ ମାତିଛି, ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, ବନ ବିଭାଗ ମଧ୍ୟ ନଜର ରଖିଛି। ଧନ୍ୟବାଦ ବିଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ଆଗୁଆ ପ୍ରସ୍ତୁତି। ବିଭିନ୍ନ ବ୍ଲକ ପାଇଁ ନିଯୁକ୍ତ ହୋଇଛନ୍ତି ପର୍ଯ୍ୟବେକ୍ଷକ। କିରିମିରା ପାଇଁ ଅତନୁ ସବ୍ୟସାଚୀ, କୋଲାବିରା ପାଇଁ ନିରଞ୍ଜନ ପୂଜାରୀ, ଝାରସୁଗୁଡ଼ା ପଦ୍ମନାଭ ବେହେରା, ଲଇକେରା ପାଇଁ ପ୍ରତାପ ଦେବ, ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁ 4 ନେତାଙ୍କୁ ଦାୟିତ୍ୱ। ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂଦେବଙ୍କୁ ଦାୟିତ୍ୱ। ସେହିପରି ସ୍ନେହାଙ୍ଗିନୀ ଛୁରିଆ ଏବଂ ରୀତା ସାହୁଙ୍କୁ ଦାୟିତ୍ୱ ମିଳିଛି। ଯେତେବେଳେ ଦେଖିବା କି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ତାର ପ୍ରସ୍ତୁତିକୁ ଜୋରଦାର କରିଛି, ବିଭିନ୍ନ ରଣନୀତି ପ୍ରସ୍ତୁତ କରିଛି ଏବଂ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଏ ବିଜେଡିର ସମରସଜା କହିପାରିବା। ବ୍ଲକ ୱାରି ନେତାଙ୍କୁ ଦାୟିତ୍ୱ ଦେଇଛି ଦଳ। ଅନ୍ୟପଟେ ଦେଖିବା କି ଯେହେତୁ କଂଗ୍ରେସ ଏବଂ ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିନାହାନ୍ତି, ବିଜେଡି ଦେଖିବା କି ସବୁଠୁ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି। ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ଦଳ ପ୍ରାର୍ଥୀ କରିଛି। ୟାରି ଭିତରେ ଆଜି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ରୁଦ୍ଧଦ୍ୱାର ବୈଠକ ବସିଥିଲା। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ କି 3 ଜଣ ପର୍ଯ୍ୟବେକ୍ଷକ ଯିଏକି ରହିଥିଲେ ଦେବୀ ମିଶ୍ର, ଶାରଦା ନାୟକ ଏବଂ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ। ତା ସହ ଦୀପାଳି ମଧ୍ୟ ଉପସ୍ଥିତ ଥିଲେ ଏବଂ ଦୀପାଳି କହିଛନ୍ତି କି ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଜେଶ ମଲ୍ଲିକ। ଅଜେଶ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆମେ କହିପାରିବା କି ବିଜେଡିର ଇଏ ସମର ସଜା, କାହିଁକି ନା ଆଗୁଆ ଦେଖିବା କି 3 ଦଳଠାରୁ ଆଗୁଆ ରହିଛି ବିଜେଡି?
ନିଶ୍ଚିତ ଭାବେ ଦେଖନ୍ତୁ, ଉପନିର୍ବାଚନ 13 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ଦେଖିବେ ନିର୍ବାଚନ ଆୟୋଗ ତାରିଖ ଘୋଷଣା ପରଠୁ ଦେଖିବେ ବିଜେଡି ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଛି। ଅନ୍ୟ ଦେଖିବେ ବିରୋଧୀଙ୍କ ଅପେକ୍ଷା ଶାସକ ଦଳ ଏଠି ସାମାନ୍ୟ ଆଗରେ ଥିବା ମଧ୍ୟ କୁହାଯାଉଛି। ଏଇଥିପାଇଁ ଦେଖନ୍ତୁ, ପ୍ରାର୍ଥୀ ଘୋଷଣାଠୁ ଆରମ୍ଭ କରି ସମ୍ପୂର୍ଣ୍ଣ କମିଟି ଗଠନ ପର୍ଯ୍ୟନ୍ତ ବିଜେଡି ମଧ୍ୟ ବିରୋଧୀଙ୍କଠୁ ଆଗରେ ରହିଛି। ଆପଣ ଦେଖିବେ ନିର୍ବାଚନ ତାରିଖ ଘୋଷଣା ହେଲା ଯେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡି ମଧ୍ୟ ଅଧିକ ଦିନ ମଧ୍ୟ ଅପେକ୍ଷା କରିନଥିଲା, ସିଧାସଳଖ ମଧ୍ୟ ପ୍ରାର୍ଥୀଙ୍କ ନାଁରେ ମଧ୍ୟ ମୋହର ମାରିଥିଲା। ଅର୍ଥାତ୍ ଦୀପାଲି ଦାସ, ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ଦଳ ତାର ପ୍ରାର୍ଥୀ କରିଥିଲା ଏବଂ ଦୀପାଲିଙ୍କ ଚେହେରାକୁ ନେଇ ଦଳ ମଇଦାନକୁ ଓହ୍ଲାଇବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲା। କିନ୍ତୁ ତାର କିଛି ଦିନ ଅନ୍ତରାଳରେ ଦେଖିବେ ବିଜେଡି ମଧ୍ୟ କମିଟି ମଧ୍ୟ ଫର୍ମେସନ କରିଥିଲା। ଅର୍ଥାତ୍ 3 ଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଥିଲା, ପର୍ଯ୍ୟବେକ୍ଷକ ଦାୟିତ୍ୱ, ଯେଉଁମାନଙ୍କର ଢେର ଅଭିଜ୍ଞତା ମଧ୍ୟ ରହିଛି। ପୂର୍ବରୁ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଶାରଦା ନାୟକ, ଦେବୀ ମିଶ୍ର, 3 ଜଣ ବରିଷ୍ଠ ନେତାଙ୍କୁ ସେଣ୍ଟ୍ରାଲି ଦାୟିତ୍ୱ ଦେଇ ନିର୍ବାଚନ ପାଇଁ ମଧ୍ୟ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଥିଲା ବିଜେଡି। କାରଣ ଯଦି ଏଇ 3 ନେତାଙ୍କ କଥା କହିବେ, ସେମାନଙ୍କର ମଧ୍ୟ ନିକଟରେ ଶେଷ ହୋଇଥିବା ପଦ୍ମପୁର ଉପନିର୍ବାଚନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଥିଲା। ଏବଂ ଦେଖିବେ ଶାରଦା ନାୟକ ଯିଏ, ସିଏ ମଧ୍ୟ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ମଧ୍ୟ ରହିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଆଉ ଦେବୀ ମିଶ୍ରଙ୍କ କଥା ଯଦି କୁହାଯିବ, ସାଙ୍ଗଠନିକ ଦକ୍ଷତା ମଧ୍ୟ ବେଶ ରହିଛି ଏବଂ ସେମାନେ ମଧ୍ୟ ପୂର୍ବରୁ ବହୁ ନିର୍ବାଚନ ମଧ୍ୟ ସମ୍ପାଦନ କରିଛନ୍ତି। ଏବଂ ଅନ୍ୟପଟେ ଦେଖିବେ ଆଜି ସେହି କ୍ରମରେ ଦେଖିବେ 12 ନେତାଙ୍କୁ ସବୁ 4 ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟି ଯେଉଁ ରହିଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳର, ସେ ଜିଲ୍ଲା ନିର୍ବାଚନ ବ୍ଲକ ଏବଂ ମ୍ୟୁନିସିପାଲିଟି ପାଇଁ ମଧ୍ୟ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ବିଶେଷ କରି ଦେଖିବେ ଯେଉଁ କିର୍ମିରା ବ୍ଲକ ଯେଉଁ ରହୁଛି, କିର୍ମିରା ବ୍ଲକ ପାଇଁ ଅତନୁ ସବ୍ୟସାଚୀ ନାୟକ ଏବଂ ଟୁକୁନି ସାହୁ ତାଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ଅତନୁ ସବ୍ୟସାଚୀ ନାୟକଙ୍କ କଥା ଯଦି କହିବେ, ଅତନୁ ସବ୍ୟସାଚୀ ନାୟକ ଏବେ ମଧ୍ୟ ଗଜପତି ଏବଂ ରାୟଗଡ଼ା ଜିଲ୍ଲାର ମଧ୍ୟ ଜିଲ୍ଲା ପର୍ଯ୍ୟବେକ୍ଷକ ମଧ୍ୟ ରହିଛନ୍ତି ଏବଂ ତାଙ୍କୁ ଦେଖିବେ ଯେଉଁ କିର୍ମିରା ବ୍ଲକ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଅନ୍ୟପଟେ ଯେଉଁ କୋଲାବିରା ବ୍ଲକ କଥା ଯଦି କହିବେ, କୋଲାବିରା ବ୍ଲକ ଦାୟିତ୍ୱ ରହିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସରୋଜ ମେହେର ଯିଏ ରହିଛନ୍ତି ପାଟନାଗଡ଼ର ବିଧାୟକ, ପଶ୍ଚିମ ଓଡ଼ିଶା ନେତା, ସେ ମଧ୍ୟ ଏହି କୋଲାବିରା।